ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ହାତରେ ଗଞ୍ଜେଇ ରାକେଟ, 105 କେଜି ଗଞ୍ଜେଇ ସହ ଦୁଇ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମୁନସିପାଲିଟି ଅନ୍ତର୍ଗତ ଡଙ୍ଗରିଗୁଡ଼ା UV 3 ଅଞ୍ଚଳର ପ୍ରଦୀପ ଦାସ ନାମକ ଜଣକ ଘରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଖବର ଏକ ବିଶେଷ ସୂତ୍ରରୁ ପାଇ ଉମରକୋଟ ପୋଲିସ SDPO ହେମନ୍ତ କୁମାର ପାଢ଼ୀ ଓ ASI ନରେଶ ପ୍ରଧାନ ଅନ୍ୟ କିଛି ଅଧିକାରୀଙ୍କୁ ନେଇ ପ୍ରଦୀପଙ୍କ ଘରେ ଚଢ଼ାଉ କରି 105 କେଜି ଗଞ୍ଜେଇ, 2 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ କାର୍, ସାତ ଗୋଟି ବାଇକ୍, ଦୁଇଟି ATM card ଓ ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ କରିଛନ୍ତି। ଏହି କେସ୍ରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘର ମାଲିକ ଓ ତାର କିଛି ସହଯୋଗୀ କୌଣସି ସୂତ୍ରରୁ ଖବର ପାଇ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିବା ସୂଚନା ଦେଇଛି ଉମରକୋଟ ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଉମରକୋଟ ସୁନାବେଡ଼ାର କୁଟୁ ସନା, ଅନ୍ୟ ଅଭିଯୁକ୍ତଟି ସତ୍ୟମ କୁମାର ଶର୍ମା, ଘର ବିହାର ରାଜ୍ୟ ବୋଲି ଜଣାପଡ଼ିଛି। ଏହି ସବୁ ଗଞ୍ଜେଇ ମାଲକାନଗିରିରୁ ଆସି ପଡ଼ୋଶୀ ରାଜ୍ୟର ଅନେକ ସ୍ଥାନକୁ ଚାଲାଣ ହେଉଥିବା ପୋଲିସ ଖବର ଦେଇଛି। ସେପଟେ ଏହି ଗଞ୍ଜେଇ ଚାଲାଣରେ ଅନ୍ୟ କେତେ ଜଣ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ତଲାସି ଜାରି ରଖିଥିବା ଉମରକୋଟ SDPO ପ୍ରକାଶ କରିଛନ୍ତି। ଉମରକୋଟରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।